ଭୁବନେଶ୍ବରରେ ଆମ ବସ୍ ଦୁର୍ଘଟଣାର ପ୍ରତିବାଦ। କ୍ରୁଟ୍‌ର ଗାଡ଼କଣ ବସ୍ ଡିପୋ ଆଗରେ ବିକ୍ଷୋଭ। ଅନ୍‌ଲାଇନ ସ୍ମାର୍ଟ ସିଟି ଅଟୋ ମହାସଂଘ ଏ ବିକ୍ଷୋଭ କରୁଛି। ଗତକାଲି ଅଟୋକୁ ଧକ୍କା ଦେଇଥିଲା ରୁଟ୍ ନମ୍ବର 32ର ଆମ ବସ୍। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ଆହତ ହୋଇଥିଲେ। 10 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ। ସ୍ମାର୍ଟ ସିଟି ଅନ୍‌ଲାଇନ ଅଟୋ ଚାଳକ ସଂଘ ପକ୍ଷରୁ ଏହି ଜୋରଦାର ପ୍ରତିବାଦ ଏବଂ ଧାରଣା ମଧ୍ୟ ଦିଆଯାଉଛି। ସିଧାସଳଖ ଆମ ପ୍ରତିନିଧି ପ୍ରଦୀପ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ବର୍ତ୍ତମାନ ଅନ୍‌ଲାଇନ ସ୍ମାର୍ଟ ସିଟି ଅଟୋ ଚାଳକ ସଂଘ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଥିଲା। ଯେଉଁଭଳି ଭାବରେ ଗତକାଲି ଘଟଣା ଘଟିଯାଇଛି ତାର ପ୍ରତିବାଦ କରିଥିଲେ ମାନେ, ବର୍ତ୍ତମାନ କିଛି ନିଷ୍କର୍ଷ ବାହାରିଲା ଏ ପ୍ରତିବାଦରୁ?
ଆମେ କହିପାରିବା, କାଲି ଯୋଉ ରୂପାଲି ଛକର ଘଟଣାକୁ ନେଇ ସ୍ମାର୍ଟ ସିଟି ଅଟୋ ସଂଘ ପ୍ରଥମେ ସକାଳୁ ଗାଡ଼କଣ ଆମ ବସ୍ ଡିପୋରେ ବର୍ତ୍ତମାନ ବନ୍ଦ ରଖିଛି। ବସ୍ ବାହାରକୁ ଯିବାକୁ ଦେଉନାହିଁ। ଯୋଉ ବସ୍ ସକାଳୁ ବାହାରକୁ ଯାଇଥିଲା ସେଠି ମଧ୍ୟ ବର୍ତ୍ତମାନ ଆନ୍ଦୋଳନ ଚାଲିଛି, ବନ୍ଦ ରହିଛି। ତା ସହିତ ଆମେ ଏବେ ଯୋଉ ଦୃଶ୍ୟ ଦେଖାଉଛୁ, ଦେଖନ୍ତୁ ତପନ, ଏ ଦୃଶ୍ୟ ହଉଛି ଓମଫେଡ ଛକର, ଯୋଉଟା କି କଟକରୁ ଯୋଉ ଯାଇଛି ଆମର ଜୟଦେବ ବିହାର, ଏ ଯୋଉ ପୁରା ଜନଗହଳିପୂର୍ଣ୍ଣ ରାସ୍ତା, ସେ ରାସ୍ତାରେ ବର୍ତ୍ତମାନ ସେ ପବ୍ଲିକକୁ ଅଟକାଉନାହାନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଆମ ବସ୍ ବର୍ତ୍ତମାନ ବନ୍ଦ କରିଛନ୍ତି। ଦେଖନ୍ତୁ, ପୁରା ଲମ୍ବା ଲାଇନ ଲାଗିଛି ଆମ ବସ୍, ଶହ ଶହ ଆମ ବସ୍ ଠିଆ ହେଇଛି। ଦେଖନ୍ତୁ, ଏ ହଉଛି ଅଫିସ ଟାଇମ, ଯୋଉମାନେ କଟକ କୋର୍ଟ ଯାଆନ୍ତି, ବିଭିନ୍ନ ପ୍ରକାର କାମରେ କଟକ ଯାଆନ୍ତି, ଏ ହଉଛି ସେଇ ରାସ୍ତା। ଦେଖନ୍ତୁ, ଆମ ବସ୍ ପୁରା ଲମ୍ବା ଲାଇନରେ ଠିଆ ହେଇଛି। ତାଙ୍କ ବର୍ତ୍ତମାନ ତାଙ୍କର ଯୋଉ ଦାବି ରହିଛି, ସେ ଯୋଉ ଦାବିକୁ ନେଇ ସେ ବର୍ତ୍ତମାନ କହିବା କଥା, ଆମ ଦାବି ପୂରଣ ନ ହବା ଯାଏ ଆମ ବସ୍ ଗଡ଼ିବ ନାହିଁ। ଏ ହଉଛି ତାଙ୍କର ମୁଖ୍ୟ ଦାବି ତପନ। ତେଣୁ ସେ ବର୍ତ୍ତମାନ ଆସି ଓମଫେଡ ଛକ ଯୋଉଟା ଆମେ କହୁଛୁ, ସେ ଓମଫେଡ ଛକରେ ବର୍ତ୍ତମାନ ବସ୍ ବନ୍ଦ କରିକି ଶହ ଶହ ବସ୍ ବନ୍ଦ କରିଛନ୍ତି, ବସ୍ ଠିଆ ହେଇଛି। ଆପଣ ଦେଖୁଛନ୍ତି, ସେମାନେ ଏଇ ରାସ୍ତା କଡ଼ରେ, କିନ୍ତୁ ପବ୍ଲିକକୁ ହଇରାଣ କରୁନାହାନ୍ତି, ପବ୍ଲିକକୁ ଛାଡୁଛନ୍ତି। ଏ ଦେଖନ୍ତୁ, ଜଣେ ନିଜେ ଅଟୋ ଡ୍ରାଇଭର ହେଇକି ସେ ପବ୍ଲିକକୁ କେମିତି ଛାଡୁଛନ୍ତି। ମୁଁ ତାଙ୍କ ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କର କଣ ଦାବି ରହିଛି? ଆପଣ ପବ୍ଲିକକୁ ହଇରାଣ କରୁଛନ୍ତି, ଅଟୋ ବସରେ ସବୁ ଅଟୋ।
ଆମର ଦାବି ହେଉଛି ଏଇଥିପାଇଁ ଯେ ଆମର ମୋ ବସ୍ ବେପରୁଆ ଗାଡି ଚାଳନା କରୁଛନ୍ତି। ଆମ ବସ୍ ବର୍ତ୍ତମାନ କଣ କରୁଛନ୍ତି, ବେପରୁଆ ଗାଡି ଚାଳନା କରୁଛନ୍ତି, ଯାହାଫଳରେ କି ଆମର ଡ୍ରାଇଭର ଭାଇ ଜଣକ କାଲି ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ଆମ ଏଥିପାଇଁ ଦାବି ଯେ ଓଡିଶା ସରକାରଙ୍କୁ ଆମର ଅଟୋ ଡ୍ରାଇଭର ଭାଇଙ୍କୁ ଦାବି ପୂରଣ ଦିଆଯାଉ। ଆମର ଏତିକି ହିଁ ଦାବି ଆମର। ସେଥିପାଇଁ ଆମେ ପବ୍ଲିକକୁ ଆମେ କାହାକୁ ହଇରାଣ କରୁନୁ, ହଇରାଣ କରିବାକୁ ଚାହୁଁନୁ। ସେଥିପାଇଁ ଆମର ଯୋଉ ଡ୍ରାଇଭର ଭାଇ ଜଣଙ୍କ ପାଇଁ ଆମର ଦାବି। ସେଥିପାଇଁ ଆମର ଆଉ କୌଣସି ଅସୁବିଧା ନାହିଁ। ଆମେ ଆମର ଠିକ ଠାକରେ ଆମ କାମ କରିବୁ। ଠିକ ଅଛି, ଜୟ ଜଗନ୍ନାଥ।
କେତେ ପର୍ଯ୍ୟନ୍ତ ବନ୍ଦ କରିବେ?
କିଛି ନାହିଁ, ଏବେ ତ ଚାଲିଛି ଆନ୍ଦୋଳନ ଚାଲିଛି। କିଛି ନହେଲେ ଘଣ୍ଟେ 2 ଘଣ୍ଟା ବି ଲାଗିପାରେ, କୌଣସି ଅସୁବିଧା ନାହିଁ ଆମର। କିନ୍ତୁ
ଦେଖନ୍ତୁ, ତପନ, ଦେଖନ୍ତୁ, ଏବେ ଯୋଉ ତାଙ୍କର ପୋଲିସ ତାଙ୍କ ପ୍ରତିନିଧିଙ୍କୁ ନେଉଥିଲା, ଆଲୋଚନା ପାଇଁ ନେଉଥିଲା, କିନ୍ତୁ ଆଲୋଚନା ବିଫଳ ହେଲା। ତାଙ୍କର ଯୋଉ ଦାବି ରହିଛି ସେ ଦାବି ପୂରଣ କରିବେ ବୋଲି ପୋଲିସ ଆଲୋଚନା କରିବା ପାଇଁ ନେଉଥିଲା, କିନ୍ତୁ ଦାବି ବିଫଳ ହେଲା, ଆଲୋଚନା ବିଫଳ ହେଲା। ତାପରେ ଇଏ ହଉଛି ଦୃଶ୍ୟ, ଏ ଦୃଶ୍ୟ ହଉଛି ବସ୍ ବନ୍ଦ। ସେପଟେ ଦେଖନ୍ତୁ, ଅଟୋ ସଂଘର ସମସ୍ତ ଅଟୋ ଡ୍ରାଇଭର ସହିତ ଅଟୋ ସହିତ ସେମାନେ ରାସ୍ତାରେ କଡ଼ରେ ଅଟୋ ରଖିକି ବର୍ତ୍ତମାନ ସେ ଦାବି କରି ଚାଲିଛନ୍ତି। ବର୍ତ୍ତମାନ ଆଉ ଟିକେ ଦୃଶ୍ୟ ଦେଖେଇବାକୁ ଚାହିଁବା, କଣ ରହୁଛି ତାଙ୍କର, ଆଉ କଣ ଦାବି ରହୁଛି, ସେ କେତେ ପର୍ଯ୍ୟନ୍ତ ବନ୍ଦ କରିବେ ତପନ, ଆମେ ଆଉ ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଇ ଅଛନ୍ତି ଅଟୋ ସଂଘର ଯେ ତାଙ୍କର ସଭାପତି ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଏବେ କେତେ ପର୍ଯ୍ୟନ୍ତ ବନ୍ଦ କରିବେ ଅଟୋ?
ଆଜି ଦିନ ସାରା ବନ୍ଦ ରହିବ ବସ୍। ସବୁ ଦିନ ସାରା ବନ୍ଦ ରହିବ, ଆମେ ସବୁଆଡେ ବନ୍ଦ ରହିବ। ଆଜି ଟୋଟାଲ ସବୁଆଡେ ବନ୍ଦ ରହିବ। ଆମକୁ ବି ରିପୋର୍ଟ ଦେବ, ହଁ ବନ୍ଦ ରହିବ, ସେଇଥିପାଇଁ ଆମେ ଟିକେ କମରେ ଅଛୁ। କିନ୍ତୁ ଏବେ ଯୋଉ ଆମେ ବସ୍ ଚାଲିବ, ଏଇଟା ଆମ ପାଇଁ
ଦେଖନ୍ତୁ, ତାଙ୍କର ଯଦି ଆଜି ବି ପୂରଣ ହେଉଛି, କଣ ଆଲୋଚନା ପାଇଁ ଯାଇଥିଲେ, ଆଲୋଚନା ପାଇଁ କଣ ହେଲା?
ପୋଲିସ କହିଛି ଯେ 10 ଲକ୍ଷ ରୂପୟା ଆମେ ଆଲୋଚନା କରିବୁ, 10 ଲକ୍ଷ ସହିତ ଆମ ସୁରକ୍ଷା ପାଇଁ ଆମେ ଆଲୋଚନା କରୁଛୁ। ବର୍ତ୍ତମାନ ରୂପେ ଯଦି ମୋ ବସ୍ ବର୍ତ୍ତମାନ ସେମାନଙ୍କୁ ବୁଝାସୁଝା କରି ଏଠୁ ଯାଉଛୁ। ମୋ ବସ୍ ବନ୍ଦ ବନ୍ଦ ରହିବ। ଆମେ ଯୋଉ ସମୟ ବି 24 ଘଣ୍ଟା ଦେଇଛୁ, 24 ଘଣ୍ଟା ଭିତରେ ନ କଲେ ଆଉ 24 ଘଣ୍ଟା ଭିତରେ ଟୋଟାଲ ଭୁବନେଶ୍ୱର ଅଟୋ ଚକ ବନ୍ଦ ହେଇଯିବ।
ସାଙ୍ଗରେ ଆଲୋଚନା କରିଥିଲେ କଣ?
ପୋଲିସ ପ୍ରଶାସନ ଯୋଉ ଆସିକି ସେ ଆଲୋଚନା କରିଛନ୍ତି, ନାଇଁ ଆପଣ ଦାବି ଉପରେ ଆମେ ଦାବି କରୁଛୁ, ଯେତେ ମୋ ବସ୍ ବନ୍ଦ ପବ୍ଲିକ ଆମେ ପବ୍ଲିକ ଆମର କ୍ଷତି କରୁନାହାନ୍ତି। ପବ୍ଲିକ ବି ଚାହୁଁଛି ଯେ ଆଲୋଚନା କରୁଛୁ ସମସ୍ତ।
ସମସ୍ତଙ୍କ ସୁରକ୍ଷା ପାଇଁ ଆନ୍ଦୋଳନ। ଗୋଟେ ପବ୍ଲିକ ଯାଉ ସୁରକ୍ଷିତରେ, ମା ଭଉଣୀ ବି ସୁରକ୍ଷିତ ଯାଉ। ରାସ୍ତାରେ ଜନଗହଳି ରାସ୍ତାରେ କେମିତି ଗାଡି ଚଲାଉଛନ୍ତି, ସମସ୍ତଙ୍କ ଜୀବନ ସୁରକ୍ଷା ସେଥିପାଇଁ ଆନ୍ଦୋଳନ କରୁଛୁ। ଆମେ କାହାର କ୍ଷତି କରିବାକୁ ଆନ୍ଦୋଳନ କରୁନୁ। ଆଶା ରଖିବି ଆମେ ତ ବର୍ତ୍ତମାନ ଆମ ବସ୍ ଆଜି ଦିନକୁ ବନ୍ଦ ଅଛି। ଯଦି 24 ଘଣ୍ଟା ବନ୍ଦ ଭିତରେ ଆମର ଯୋଉ ଡିମାଣ୍ଡଟା ରହିଛି 10 ଲକ୍ଷ ଟଙ୍କା ଡ୍ରାଇଭର ସୁରକ୍ଷା, ଆଉ ଯୋଉ ଅଣସଂଗଠିତ ଶ୍ରମିକ ଯୋଉ ମାନେ ବୋର୍ଡଟି ଗଠନ କରାଯାଇଛି ଲେବର କିଛି, ତାକୁ 2015 ଲାଗୁ କରାଯାଉ। ଯୋଉ 2015 ଯେତିକି ଜଣ ଅଟୋ ଚାଳକ ମରିଛନ୍ତି, ତା ପୂରଣ ନହେଲା, ଆମେ 24 ଘଣ୍ଟା ଭିତରେ ଭୁବନେଶ୍ୱର ଟୋଟାଲ ଅଟୋ ଚାଳକ ବନ୍ଦ, ସବୁଠି ଗାଡି
କଣ କହିପାରିବା ଯେ ଆମ ବସ୍ କଣ ଅସୁବିଧା କରୁଛି? ଆଜି ଗୋଟେ, କାଲି ଗୋଟେ ଆକ୍ସିଡେଣ୍ଟ, ଆଗରୁ ଆକ୍ସିଡେଣ୍ଟ ହେଲା, କାହିଁକି ଏମିତି ଅସୁବିଧା ହଉଛି?
ଆମେ ଆକ୍ସିଡେଣ୍ଟ କରୁନି। ପ୍ରତ୍ୟେକ ଲୋକ ଗୋଟେ ଲୋକକୁ କେତେ ସାଇଡ ମାରିଦେଇକି ଲୋକ ପଡିଥିବ, ତାକୁ ଚାପିକି ବହୁତ କିଛି କ୍ଷତି। ମାନେ ଗାଡିର ତାଙ୍କୁ ଗୋଟେ ମେଣ୍ଟାଲି ପ୍ରେସର କରାଯାଉଛି। ଯୋଉ ମେନ୍ ଭିଲେନ ହଉଛି କର୍ତ୍ତୃପକ୍ଷ, ଯୋଉ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଠିକରେ ଟ୍ରେନ୍ କରୁନାହାନ୍ତି। ସେମାନେ ଟାର୍ଗେଟ ଦଉଛନ୍ତି, ତମେ ଏତିକି ଟଙ୍କା ଇନକମ୍ କରିକି ଦେଲେ ତମେ ଗାଡି ଚଲେଇ ପାରିବ, ତମେ ଏତିକି ଟଙ୍କା ଇନକମ୍ କରିବା ଦରକାର, ଏତିକିଟା ଟ୍ରିପ୍ କରିବା ଦରକାର। ତେଣୁକରି ତାଙ୍କୁ ପ୍ରେସରାଇଜ କରାଯାଉଛି ଯେ ତମେ ଏତିକି। ସେମାନଙ୍କୁ ଯଦି କୁହାଯିବ 40 ସ୍ପିଡରେ ଚାଲ, ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ପ୍ରତ୍ୟେକ ଲୋକ ଆମ ପାଇଁ ମୂଲ୍ୟବାନ। ଗୋଟେ ଲୋକ ଚାଲିଗଲେ ତାକୁ 2 ଲକ୍ଷ ଟଙ୍କା ପରିବାର ଚଳିବ।
ସେମାନଙ୍କୁ ଶପଥ ପାଠ କରାଯାଉଛି, ନିଶା ସେବନ କରିବେ ନାହିଁ, ଦେଖନେଲେ ଚେକିଂ କରାଯାଉଛି, 40 ସ୍ପିଡ କୁହାଯାଉଛି ସହର।
କୋଉଠି ଗୋଟେ ଭିଡିଓଟେ ଦେଖେଇଲେ, ଗୋଟେ ଭିଡିଓଟେ ଦେଖେଇଲେ, ଶପଥ ପାଠ କରୁଛନ୍ତି, ଚେକ୍ କରୁଛନ୍ତି। ଯେମିତି ଗୋଟେ ଡ୍ରାଇଭର ସକାଳୁ ଉଠିଲେ ନିଜ ଗାଡ଼ିଟାକୁ ଧୋଇକି ସେ ଚେକ୍ କରୁଛି ବ୍ରେକ୍ ଅଛି କି ନାହିଁ, ତା ତେଲ ଠିକ ଠାକ ଅଛି ନାହିଁ, ତା ଗାଡି ସଫାସୁତୁରା ଏମିତି ଅଛି। ମୋ ବସ୍ ଦେଖିବ, ତା ଚାରିପଟେ ପରିଷ୍କାର ଅଛି, ପରିଚ୍ଛନ୍ନ ଅଛି, କିଛି ନାହିଁ ଭାଇ। ଗଭର୍ଣ୍ଣମେଣ୍ଟ ଗାଡି ମାନେ ଗଭର୍ଣ୍ଣମେଣ୍ଟ ତ ମାଲ ଗାଡି ମାନେ ଡାକ ଏଇମାନଙ୍କ ପ୍ରକୃତି ସେ ମିଛ
ପେମେଣ୍ଟ କଥା କହୁଛି, ଇନକମ୍ କଥା ଆପଣ।
ଆଉ ଚାପି ଦଉନାହାନ୍ତି, 40 ସ୍ପିଡ ଚାପି ଦଉନାହାନ୍ତି। ତାଙ୍କ ସ୍ପିଡ ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ଚାପି ଦଉନାହାନ୍ତି। 40ରୁ 41 ଯିବନି, 40 ସ୍ପିଡ ଚାପିକି ସେ ଗଭର୍ଣ୍ଣମେଣ୍ଟକୁ ଡିକ୍ଲେୟାର କରନ୍ତୁ, ମୋ ବସ୍ ଯୋଉ ଆମ ବସକୁ 40 ସ୍ପିଡରୁ 41 ସ୍ପିଡ ଯାଇପାରିବନି, ଚାପି ଦିଅନ୍ତୁ, ଦେଖିବା କେମିତି ହେଇଯିବ।
ଇଭି ଗାଡି ସାଉଣ୍ଡ ହଉନି ବୋଲି ଜଣା ପଡୁନି, ଦୁର୍ଘଟଣା ଘଟି ଯାଉଛି ନା କଣ?
ସବୁ ପ୍ରକାର ଭାଇ ଆଜ୍ଞା, ଗୋଟେ ମୂଲ୍ୟବାନ ଜୀବନ ମାନେ ଯଦି ଗୋଟେ କୌଣସି ମରିଯାଇଥାନ୍ତା ହଜାର ଗୋଟେ ଡ୍ରାଇଭର ଜୀବନ, ଗୋଟେ ଅଟୋ ଚାଳକ ଜୀବନ ମୂଲ୍ୟ ନାହିଁ, 2 ଲକ୍ଷ ତା ମୂଲ୍ୟ। ତା ପରିବାରକୁ ସେ ମାସକୁ 40, 30ରୁ 35 ରୋଜଗାର କରି ଦଉଥିଲା, ତମେ ତାକୁ 2 ଲକ୍ଷ ଦେଇକି ତମେ ଲଲିପପ ଦେଇକି ପଳେଇଲ, ଖସିଗଲ।
ବର୍ତ୍ତମାନ ସାଧାରଣ ଯାତ୍ରୀ କହୁଛନ୍ତି ଯେ ଆପଣମାନେ ବିନା ନୋଟିସରେ ଏଭଳି ଆସି ଅଚାନକ ଆସି ଆନ୍ଦୋଳନ କରିବେ, ପ୍ରତିବାଦ କରିବେ, ସେମାନେ ଅସୁବିଧା।
ଆଉ ପେଟ ପାଟଣା ସୁରକ୍ଷା, ଗଣତନ୍ତ୍ର ରାଷ୍ଟ୍ରର ପେଟ ପାଟଣା ସୁରକ୍ଷା ପାଇଁ ଆମେ ସମସ୍ତେ ଆନ୍ଦୋଳନ କରିପାରିବୁ। ଆମେ କଣ କ୍ଷତି କରୁନୁ, ମର୍ଡର କରୁନୁ, ଡକାୟତ କରୁନୁ, ରାଜରାସ୍ତା ଲୁଟୁନୁ। ଆଜି ଯଦି ଦେଶରୁ ବେକାର ସମସ୍ୟା ହଟୁଛି, ଅଟୋ ଚାଳକ 10 ଲକ୍ଷ ଅଟୋ ଚାଳକ ବେକାର ସମସ୍ୟା ହଟୁଛି। ଯେ ଚାକିରି କିଏ ପାଠ ପଢିକି ବେକାରୀ ହଉଛି, କିଏ ମାନେ କିଛି ଧନ୍ଦାରେ ବିଜନେସ କରିକି ବେକାରୀ ହେଇକି ଅଟୋ ଚାଳକ ଆଜି ବେକାରୀ ସମସ୍ୟା ହଟଉଛି। ଯଦି ଆଜି 10 ଲକ୍ଷ ଲୋକ ଯଦି ବାହାରେ ଫରେନରେ ବାହାରେ ଯାଇକି ଖଟୁଥାନ୍ତେ ଦାଦନ, ସରକାରଙ୍କ ଇଜ୍ଜତ ରହିଥାନ୍ତା ତ। ତେଣୁ ତାଙ୍କୁ ସୁରକ୍ଷା ଦେବା ନିହାତି ଦାୟିତ୍ୱ।
ଆପଣମାନେ ଏଟାକୁ ରୁଟ୍ ସ୍ୱାଭାବିକ କରିବେ ନା ଆମ ବସ୍?
ନିହାତି। ଏବେ ବର୍ତ୍ତମାନ ଆମେ ସ୍ୱାଭାବିକ କରୁଛୁ। ତାଙ୍କୁ ଆମେ କହିଛୁ ଯେ ନାଇଁ, ଆମର ଯୋଉ ଡିମାଣ୍ଡ ଅଛି 10 ଲକ୍ଷ ଟଙ୍କା, ଡ୍ରାଇଭରକୁ 10 ଲକ୍ଷ ସହିତ ଆମକୁ ସୁରକ୍ଷା, ଆଉ 15 ବର୍ଷରୁ ଯୋଉ ଅଣସଂଗଠିତ ଯୋଉ ଇଏଟା ଅଛି, ଅଣସଂଗଠିତ ବୋର୍ଡଟା ଅଛି, ଏଇଟା 15 ବର୍ଷରୁ ଲାଗୁ କରନ୍ତୁ ବୋଲି ଆମେ ଅନୁରୋଧ କରିଛୁ। ଆମେ ଗୋଟେ ଲିଖିତ ଆକାରରେ ଦଉଛୁ। ଯଦି 24 ଘଣ୍ଟା ଭିତରେ ନହେଲେ ତାହେଲେ ଭୁବନେଶ୍ୱର ପ୍ରତ୍ୟେକ ଜାଗାରେ ପ୍ରୋଟେଷ୍ଟ କରିବ। ମୋ ବସ୍ ତ ମୋ ବସ୍ କିଛି ଚାଲିବ ନା, ଛାଡ଼ା ଛାଡ଼ି ନାହିଁ, ଏବେ ବନ୍ଦ ଅଛି।
ଆମ ବସ୍କୁ ଆପଣମାନେ ଛାଡ଼ିବେ ତ ଏବେ?
ଯେହେତୁ ଡିମାଣ୍ଡ ପୂର୍ଣ୍ଣ ହେଲେ ଆମେ ଶାନ୍ତିପୂର୍ଣ୍ଣ ହବ, ଆମେ ପ୍ରୋଟେଷ୍ଟ କରୁ ସବୁ ଜାଗାରେ। ଏବେ ବର୍ତ୍ତମାନ ପବ୍ଲିକ କିନ୍ତୁ ଯେହେତୁ ରାସ୍ତା ଜାମ୍ ହେଇଯାଉଛି, ପବ୍ଲିକ ହଇରାଣ ହେଇଯାଉଛି, ଏବେ ବର୍ତ୍ତମାନ ପବ୍ଲିକ ଆମେ ରାସ୍ତା ଛାଡ଼ି ଦଉଛୁ।
ଆମ ବସ୍ କିନ୍ତୁ ଛାଡ଼ିବେନି?
ନା।
ଆମ ଛଡ଼ା ହବନି ଯେପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କମ୍ପନସେସନ ନ ଦେଇଛନ୍ତି, ପ୍ରପର ଗାଡି ଗାଇଡଲାଇନରେ ନ ଚଲେଇଛନ୍ତି, ସେ ପର୍ଯ୍ୟନ୍ତ ଗୋଟିଏ ବି ମୋ ବସ୍ ଭୁବନେଶ୍ୱରରେ ଚାଲିବ ନାହିଁ। ଆମ ବସ୍ ଗୋଟିଏ ବି ଚାଲିବନି ଭୁବନେଶ୍ୱରରେ। ଇଏ ବାରମ୍ବାର ମଣିଷ ମାରୁଛନ୍ତି, ବାରମ୍ବାର ଡେଲି ମାରୁଛନ୍ତି। ମୋ ବସ୍, ଆମ ବସ୍ ଯେବେଠୁ ଚାଲିଲାଣି, ପୂର୍ବରୁ ଥିଲା ମୋ ବସ୍, ଏବେ ହେଇଛି ଆମ ବସ୍। ଯେବେଠୁ ଚାଲିଲାଣି ଆଜ୍ଞା, ଇଏ ନା ଯମ ବସ୍ ଦେଇଦେବା ଦରକାର, କାରଣ 200 ଲୋକଙ୍କୁ ଅନ୍ the spot ମାରି ସାରିଲାଣି, କୌଣସି ଲୋକ କମ୍ପନସେସନ ପାଇନାହାନ୍ତି।
2 ଲକ୍ଷ ଦିଅ ମୁଣ୍ଡ ନିଅ, 2 ଲକ୍ଷ ଦିଅ ମୁଣ୍ଡ ନିଅ, ସରକାରଙ୍କ ଏହା ଘୋଷଣା। ସରକାର କହୁଛନ୍ତି ଗୋଟେ, ଏ ଶଳା କରୁଛନ୍ତି ଗୋଟେ। ଆଉ କେଡ଼େ ବେଇମାନି ଏମାନେ। ଏଟା କଣ କହିଲେ ଆକୁ ବୁଝିହବ।
ଆମ ବସ୍ ଚାଲିଲା ବେଳେ ସେ ସଡନ କାଟୁଛି, ମଝିରୁ ସଡନ କାଟୁଛି।
ପ୍ରେମିକାକୁ ବସେଇଲା ବେଳେ ଗାଡି ଯୋଉ ପ୍ରେମିକା କାଟେ, ସେମିତି କାଟୁଛନ୍ତି, ଯାହାର ନିରୀହ ଜୀବନ ଯାଉଛି, ତାର ପରିବାର ନିଶ୍ଚିତ ଯାଉଛି। ଆପଣ କେତେ କହିବେ? ମଦ ନିଶା ପାଣି ତ ଖାଉଛନ୍ତି ଖାଉଛନ୍ତି, ସରକାରଙ୍କ କହିଲା ନାହିଁ। ଗୋଟେ ଡ୍ରାଇଭର ଗାଡି ଚଳିଲା ପୂର୍ବରୁ ମୁଣ୍ଡିଆ ମାରିକି ଚଢେ।
କୋର୍ଟ କହୁଥିଲେ ସେମାନଙ୍କୁ 5 ବର୍ଷ ପୁରା ଏକ୍ସପିରିଏନ୍ସ ଅଛି।
ଆଗ ଚେକିଂ କରନ୍ତୁ, ଆପଣମାନଙ୍କ ମାଧ୍ୟମରେ କହୁଛନ୍ତି, ତଦାରଖ କରନ୍ତୁ, ଏମାନଙ୍କ ଲାଇସେନ୍ସ ଅଛି କି ନାହିଁ, ଏମାନେ କଣ କରୁଛନ୍ତି, ତଦାରଖ କରନ୍ତୁ, ଆପଣ ଜାଣିପାରିବେ ଆଙ୍କର ଲାଇସେନ୍ସ ଅଛି।
ଟିକେ କୋର୍ଟ କର୍ତ୍ତୃପକ୍ଷକୁ ଡାକନ୍ତୁ ଆଜ୍ଞା। ତାଙ୍କର ଯଦି କାଲି ଯୋଉ ଲୋକଟି ମଲା, ତାଙ୍କର ଯଦି ବାପା କି ଅଜା କିଏ ହେଇଥାନ୍ତା, ସେ 2 ଲକ୍ଷ ଟଙ୍କା ନେଇକି ଘରେ ବଇଥାନ୍ତେ ତ? ଯଦି ହଉଛନ୍ତି କୋର୍ଟ କର୍ତ୍ତୃପକ୍ଷ କୁହନ୍ତୁ ଆସିବେ, ଆମେ ଆଜ୍ଞା ଅଟୋ ଚଢେଇକି ମାରିବୁ। ଆମର ବି ଡିଏଲ ଅଛି, ଆମେ ବି 2 ଲକ୍ଷ ଦେବୁ, ଆମେ ବି 2 ଲକ୍ଷ ଦେବୁ।
ଏମାନେ ଜାତିର କଳଙ୍କ ଏମାନେ।
ଆଚ୍ଛା, ଆପଣ ବର୍ତ୍ତମାନ ଯୋଉ ଦାବି କରୁଛନ୍ତି ଯେ ଦାବି ପୂରଣ ନ ହୋଇ ଏ ବସ୍ ବର୍ତ୍ତମାନ ଛାଡ଼ିବେ ନାହିଁ?
ନାଇଁ, ବସ୍ କୌଣସି ବସ୍ ଚାଲିବନି।
କେବଳ ଏଇ ଛକରେ ନା ପୁରା ଭୁବନେଶ୍ୱର?
ଟୋଟାଲ ଭୁବନେଶ୍ୱର ଆଜ୍ଞା, ଟୋଟାଲ ଭୁବନେଶ୍ୱର। ଘଣ୍ଟା ଦେଢ ଘଣ୍ଟା ଭିତରେ ସବୁଆଡେ ପ୍ରୋଟେଷ୍ଟ କରାଯିବ, କୌଣସି ବସ୍ ଚାଲିବ ନାହିଁ।
ଆପଣ ପବ୍ଲିକ ଅସୁବିଧା
ଆଜ୍ଞା, ପବ୍ଲିକ ପାଇଁ ଅଟୋ ଅଛି, ସଫିସିଏଣ୍ଟ ଅଟୋ ଅଛି। ସ୍ମାର୍ଟ ସିଟି ଅନ୍‌ଲାଇନ ଅଟୋ ଉପରେ ଆଜ୍ଞା 40,000 ଅଟୋ ଅଛି। ସବୁ ଅଟୋ ବାହାର କରି ରାସ୍ତାକୁ ଛାଡ଼ିଦେବୁ, ବିନା ପଇସାରେ ଛାଡ଼ିବୁ ଲୋକଙ୍କୁ, କୌଣସି ପଇସା ନେବୁନି, ବିନା ପଇସାରେ ଲୋକଙ୍କୁ ଛାଡ଼ିବୁ। 40,000 ଅଟୋ ରାସ୍ତାକୁ ଛଡ଼ାଯିବ ସ୍ମାର୍ଟ ସିଟି ଅନ୍‌ଲାଇନ ଅଟୋ ଗ୍ରୁପର।
ବର୍ତ୍ତମାନ ତପନ ଶୁଣୁଥିଲେ, ତାଙ୍କ ଅଟୋରେ ସେ ବିନା ପଇସାରେ ଛାଡ଼ିବେ, କିନ୍ତୁ ଆମ ବସ୍ ଛାଡ଼ିବେ ନାହିଁ। ଆମ ବସ୍ ବନ୍ଦ ରହିବେ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହେଇଛି। ତପନ।
ନିଶ୍ଚିତ ଭାବରେ ପ୍ରଦୀପ, ଆମେ କହିପାରିବା ଏ ଅସନ୍ତୋଷ ଏବଂ ଏ ପ୍ରତିବାଦ ହିଁ ବୟାନ କରୁଛି ଯେ ଲୋକଙ୍କ ଭିତରେ କେତେ ମାତ୍ରାରେ ଅସନ୍ତୋଷ ରହିଛି। ଆମ ବସ୍ର ବେପରୁଆ ଚଳାଚଳ ଯୋଗୁଁ କେଉଁଭଳି ଭାବରେ ଲୋକଙ୍କର ଜୀବନ ଯାଉଛି, କିନ୍ତୁ କୌଣସି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, କୌଣସି କଠୋର ନିୟମ ଆସୁନାହିଁ, ଦୃଢ଼ ପଦକ୍ଷେପ ମଧ୍ୟ ନିଆଯାଉ ନାହିଁ। ବାରମ୍ବାର ଯେଉଁ ଆମ ବସ୍ର ଡ୍ରାଇଭରମାନେ ରହିଛନ୍ତି, ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ଯେଉଁଠି ପାରୁଛନ୍ତି ସେଠି ପାର୍କିଂ କରୁଛନ୍ତି, ଯେଉଁଠି ପାରୁଛନ୍ତି ସେଠି କାଟି ଦେଉଛନ୍ତି ବସ୍କୁ, ଯାହାଫଳରେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଲୋକଙ୍କର ଜୀବନ ମଧ୍ୟ ଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ୟୁନିଟ୍ 8।